ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ମେ ୫ ତାରିଖ ଠାରୁ ଧୀରେ ଧୀରେ ଆସିବ ଖାଦ୍ୟ ସଙ୍କଟ। ସାରା ବିଶ୍ୱକୁ ଖାଦ୍ୟ ସଙ୍କଟ କବଳିତ କରିବ। ଆପଣମାନଙ୍କୁ ଏ କଥା ତ ନିଶ୍ଚିତ ରଖିବ। ଭାଇ ଜଣେ କମେଣ୍ଟ କରିଥିଲେ ଯେ ସମାଜ ଏଭଳି ଅସାମାଜିକ ହୋଇଯାଉଛି କେମିତି? ଆପଣ ଭାଇ ଦେଖନ୍ତୁ, ଗୋଟେ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। ଆପଣମାନେ ଗୋଟିଏ ଗାଈକି ଦେଖିଛନ୍ତି, ଗାଈ ପଛରେ ଥିବା ବାଛୁରୀଟାକୁ ଦେଖନ୍ତୁ। ସେ ମା ଗାଈଟି ଯୁଆଡ଼େ ଯାଉଛି, ତାର ଛୁଆ ବାଛୁରୀ ମଧ୍ୟ ତା ସାଙ୍ଗେ ସାଙ୍ଗେ ସିଆଡ଼େ ଯାଉଛି। ଏଠି ମଣିଷ ସେଇଭଳି ଭାବେ ପାଲଟି ଯାଇଛି। ଏହାର କହିବା ଅର୍ଥ ହେଉଛି ଯେ ବାଛୁରୀ, ମା ବାଛୁରୀ ସଙ୍ଗେ ଛୁଆ ବାଛୁରୀ ଯେମିତି ଭାବେ ଧାଉଁଛି, ଆଜିର ପରିସ୍ଥିତି ସେଇଆ। ଆଜି ମଣିଷ ସମାଜ ଗୋଟେ ସୁନ୍ଦରୀ ପ୍ରେମିକା ପଛରେ ବା ସୁନ୍ଦରୀ ତରୁଣୀ ପଛରେ ସେମିତି ଭାବେ ଧାଇଁଛି। ଭାଇ, ଆପଣମାନେ ନିଜେ ପରୀକ୍ଷା କରି ଦେଖନ୍ତୁ, ଆପଣ ଦେଖିବେ, ଆପଣ ପରୀକ୍ଷା କରି ଦେଖିବେ ଯେ ନିଜ ବାପା ମାଆଙ୍କୁ ପଚାରୁନଥିବେ। ଆପଣମାନେ ପରୀକ୍ଷା କରି ଦେଖିବେ, ଯଦି ତା ପ୍ରେମିକା ଫୋନ୍ କରିଦେଇଛି, କ'ଣ କହୁଥିବେ ଜାଣ? ହ୍ୟାଲୋ, ଖାଇସାରିଲଣି? ଔଷଧ ଖାଇସାରିଲଣି? ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ ନେଲଣି? ଏବେ କ'ଣ କରୁଛ? ତୁମ ଦେହ ଭଲ ଅଛି? ଏଇଭଳି ଭାବେ ଆପଣମାନେ ଦେଖିବେ ପଚାରିଥିବେ, କିନ୍ତୁ ତାଙ୍କ ବାପା ମାଆଙ୍କର ଏତେ କେୟାର ନେଉନଥିବେ। ଆଜିକାଲିକା ପରିସ୍ଥିତି ଭାଇ, ଏ ମଣିଷ ଶରୀରରେ କିଛି ହିଁ ନାହିଁ। ଆମେ କେବଳ ପୂଜ ମାଂସ ରକ୍ତକୁ ଭଲ ପାଉଛେ, ଆମେ ହ୍ୱାଇଟ୍ ସ୍କିନ୍କୁ ଭଲ ପାଉଛେ। ସେ ଯେତେ ବଡ଼ ହ୍ୱାଇଟ୍ ସ୍କିନ୍ ହଉ, ସେ ମୁଠେ ପାଉଁଶରେ ପରିଣତ ହେବ, you are definitely sure. ମଣିଷ ଜୀବନରେ କିଛି ହିଁ ମାନେ ନାହିଁ। ଆଗକୁ ଏଭଳି ଭାବେ ସଙ୍କଟ ଦେଇ ଗତି କରିବ ବିଶ୍ୱ, ତା ଆପଣମାନେ କେବେ ବି ପରୀକ୍ଷା କରିପାରିବେନି ଆଉ କେବେ ବି ଜାଣିପାରିବେନି। ଏ ମଣିଷ ଜୀବନ ହେଉଛି କିଛି ନାହିଁ ଯଦି ଗୋବିନ୍ଦେ ଭଲ ଭାବ ନାହିଁ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବନ ବେଳେ ଏକା ଗୋବିନ୍ଦ ସାରଥୀ। ମନେ ରଖିଥାନ୍ତୁ, ଏ ଠିକ୍ ସେମିତି ଭାବେ ମଣିଷ ଏ ଶରୀର ହେଉଛି ଗୋଟେ ମେଟେରିଆଲ। ଆଉ ଶରୀର ଭିତରେ ଦୁଇଟି ଜିନିଷ କାମ କରେ, ଗୋଟେ ମେଟେରିଆଲ, ଗୋଟେ ସ୍ପିରିଚୁଆଲ। ଆମେ ମେଟେରିଆଲକୁ ସବୁବେଳେ ଗୁରୁତ୍ୱ ଦେଉଛେ, କିନ୍ତୁ ସ୍ପିରିଚୁଆଲକୁ ଗୁରୁତ୍ୱ ଦେଉନେ। ଶରୀର ଦୁଃଖ ଦିଏ, ମେଟେରିଆଲ ହେଉଛି ଶରୀର, ଶରୀର ଦୁଃଖ ଦିଏ, କିନ୍ତୁ ସ୍ପିରିଚୁଆଲ ସୁଖ ଦିଏ। ମନେ ରଖିଥିବେ, ଆଗକୁ ସୁନା ଦର, ଆପଣ ଯେଉଁ ସୁବର୍ଣ୍ଣ ପାଇଁ ପାଗଳ ହେଉଛନ୍ତି, ଆପଣ ଦେଖିବେ ସେ ସୁନା ଦର କେଜି ଦରରେ ବିକ୍ରି ହେବ। ରାସ୍ତାରେ ଫୋପାଡ଼ି ଦେଲେ କି ପଦାର୍ଥ କେହି ଆଡ଼େଇ ଦେବେ, ଏଭଳି ପରିସ୍ଥିତି ଖୁବ୍ ଜଲ୍ଦି ଆସିବା ପାଇଁ ଯାଉଛି। କାହିଁକି ନା ଖାଦ୍ୟ ତ ନଥିବ, ଯେଉଁଟା ଆବଶ୍ୟକ ପଦାର୍ଥ ଖାଦ୍ୟ ନଥିବ। ଆପଣମାନେ ଦେଖନ୍ତୁ, ଆଗକୁ ଧର୍ମ ପାଇଁ ଲୋକ ପାଗଳ ହେବେ, ଏ ବର୍ତ୍ତମାନ ଧନ ପାଇଁ ପାଗଳ ହେଉଛନ୍ତି। ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି ଏବଂ ଜାଗା ଜାଗା ଆପଣ ଦେଖିବେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ହେବ, ଆପଣମାନେ କେହି କେବେ କଳ୍ପନା କରିନଥିବେ। ଏବଂ ଏଇଭଳି ଭାବେ ସାଇବର ଆଟାକ୍ ହେବ, ବ୍ୟାଙ୍କ ସେକ୍ଟର ପ୍ରଭାବିତ ହେବ। ଆପଣଙ୍କୁ କୁହାଯାଇଥିଲା ଯେ କରେନ୍ସିକୁ ନେଇକି ସରକାର କିଛି ବଦଳାବ କରିପାରନ୍ତି। ଆପଣ ଦେଖନ୍ତୁ, 110 ଟଙ୍କିଆ, 500 ଟଙ୍କିଆ ନୋଟ୍ ଉପରେ ସରକାର ତାର ଚେଞ୍ଜେସ୍ ଆଣିବା ପାଇଁ ଯାଉଛନ୍ତି। ଆଗକୁ ଦେଖନ୍ତୁ, ଲଗାତାର ସାଇବର ଆଟାକ୍, ଲଗାତାର ଆପଣ ଦେଖିବେ ସେୟାର ମାର୍କେଟ ଡାଉନ୍ ଏବଂ ମାନ୍ଦା ଅବସ୍ଥା। ଅଥଚ କୁହାଯାଇଥିଲା food crisis, health crisis, economic crisis, financial crisis. ଆପଣ ଦେଖନ୍ତୁ, ଆମେରିକାର ମାନ୍ଦା ଅବସ୍ଥା ପାଇଁ ସାରା ବିଶ୍ୱ ଆମେରିକା ପାଇଁ ଭୋଗିବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ଆକ୍ସିଡେଣ୍ଟ ପ୍ରତି ସାବଧାନ ରହିବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।